ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଫାଇନାଲି ତିନାଲି ଜାଣିପାରିଲେ ଯେ ତେଜସ୍ଙ୍କ ପ୍ରକୃତ ମା ହେଉଛନ୍ତି ଏଇ ସ୍ତ୍ରୀ ଲୋକ ବୋଲି। ହଁ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲି କହୁଛନ୍ତି, ତମ ବେକରେ ଯେଉଁ ଲକେଟ୍ ଅଛି, ମୋତେ ଲାଗୁଛି ସେ ଲକେଟ୍ଟା ବହୁତ ସୁନ୍ଦର, ଟିକେ ଦେଖ ନା। ଆଉ ଏହାପରେ ତିନାଲିଙ୍କ ମା କୁହନ୍ତି, ଯଦି ତିନାଲି ଏ ଲକେଟ୍ ଦେଖିବ ତାହେଲେ ସବୁ କଥା ଜାଣିଦେବ। ଏମିତି କହି ସେ ରାଗିଯାଇ କୁହନ୍ତି, ଆରେ ତୋତେ ଏ ଲକେଟ୍ ମୁଁ କାହିଁକି ଦେଖିବି? ତୁ ଛାଡ଼ା, ତୁ ମୋର କିଏ କି? ଆଉ ଏହାପରେ ତିନାଲି ବୁଝିଯାଆନ୍ତି ହଠାତ୍ ଏ ମାଉସୀ ରାଗିଗଲେ କାହିଁକି। ଆଉ ଏମିତି କହି ସେ କୁହନ୍ତି ଯେ ତେଜସ୍ଙ୍କ ସାଥିରେ ତୁମ ସମ୍ପର୍କ କ'ଣ? ଆଉ ତୁମ ବେକରେ ଯେଉଁ ଲକେଟ୍ ଅଛି ସେଥିରେ ମୋ ସ୍ୱାମୀର ଫଟୋ କାହିଁକି ରହିଛି? ଆଉ ଏତେବେଳେ ତାଙ୍କ ଶାଶୁ କୁହନ୍ତି, ଆରେ ତୁ ଏତେ କଥା ଜାଣିବାକୁ ଚେଷ୍ଟା କରନା, ଆଉ ଏବେ ତ ତୋ ସ୍ୱାମୀ ତୋତେ ସେ ଘରୁ ବାହାର କରିଦେଇଛି, ତୁ ଏତେ କଥା ଜାଣିବାକୁ କାହିଁକି ଚାହୁଁଛୁ? ଏହାପରେ ତିନାଲି ବୁଝିଯାଆନ୍ତି ଏ ଭିତରେ କିଛି ନା କିଛି ରହସ୍ୟ ଅଛି। ଆଉ ଏମିତି କହି ସେ ତେଜସ୍ଙ୍କ ମାଆଙ୍କ ପିଛା କରନ୍ତି, କିନ୍ତୁ ତେଜସ୍ଙ୍କ ମା ତିନାଲିଙ୍କ ଠାରୁ ବଞ୍ଚିବା ପାଇଁ ଦୌଡ଼ିକି ଭାଗି ଯାଉଥିବେ। ଆଉ ଠିକ୍ ଏହି ସମୟରେ ଗୋଟେ କାର୍ ଆସି ତାଙ୍କୁ ଧକ୍କା କରୁଛି ଆଉ ସେ ବେହୋସ ହେଇ ରାସ୍ତାରେ ପଡ଼ିଯାଆନ୍ତି। ଏହାପରେ ତିନାଲି ବ୍ୟସ୍ତ ହୋଇ ତାଙ୍କ ଶାଶୁକୁ, ମାନେ ତେଜସ୍ଙ୍କ ମାଆଙ୍କୁ ତାଙ୍କ ଘରକୁ ନେଇଯାଉଛନ୍ତି ଆଉ ଗୋଟେ ଡକ୍ଟରକୁ ଆଣି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଡକ୍ଟର କହୁଛନ୍ତି ଯେ ଆଙ୍କର କିଛି ବି ହେଇନି, ବାସ୍ ଆଉ କିଛି ସମୟ ଗଲା ପରେ ସେ ହୋସରୁ ପାଳି ଆସିବେ। ଆଉ ଏମିତି କହି ତିନାଲି କୁହନ୍ତି, ଏ ବେକରେ ଯେଉଁ ଲକେଟ୍ ଅଛି ସେ ଲକେଟ୍ଟା ମୋତେ ଖୋଲି ଦେଖିବାକୁ ନିଶ୍ଚୟ ପଡ଼ିବ। ଏମିତି କହି ତାଙ୍କ ବେକରୁ ସେ ଲକେଟ୍ କାଢ଼ି ଦେଖନ୍ତି ତ ସେ ଆଶ୍ଚର୍ଯ୍ୟ ପଡ଼ନ୍ତି, କାହିଁକିନା ସେଥିରେ ତେଜସ୍ଙ୍କ ବାପାଙ୍କ ସହିତ ତେଜସ୍ଙ୍କ ପିଲାଦିନର ଫଟୋ ଅଛି, ଯାହାକୁ ଦେଖି ତିନାଲି ବୁଝିଯାଉଛି ଯେ ଏ ନିଶ୍ଚୟ ତିନାଲିଙ୍କ ମାନେ ତେଜସ୍ଙ୍କ ଆଗ ମା ବୋଲି, ଯିଏକି ଆକୁ ଜନ୍ମ ଦେଇଛନ୍ତି। ଏହାପରେ ସେ ପୋଲିସ ଷ୍ଟେସନକୁ କଲ୍ କରନ୍ତି ଆଉ କୁହନ୍ତି ଯେ ମୋତେ ଏ ସ୍ତ୍ରୀ ଲୋକ ବିଷୟରେ ସବୁକିଛି ଇନଫର୍ମେସନ୍ ଦରକାର। ଆଉ ପୋଲିସ ଯେତେବେଳେ ଇନଫର୍ମେସନ୍ ଦେଉଛନ୍ତି ଯେ ଇଏ ହେଉଛି ମହେନ୍ଦ୍ର ବାବୁଙ୍କ ପ୍ରଥମ ସ୍ତ୍ରୀ, ଏ ସମୟରେ ତିନାଲି ପୁରା ଆଶ୍ଚର୍ଯ୍ୟ ପଡ଼ନ୍ତି ଆଉ କୁହନ୍ତି ଯେ ମୋତେ ଯଦି ଏହା ସତ୍ୟ ବୋଲି ହୋଇଥିବ ତାହେଲେ ନିଶ୍ଚୟ ମୁଁ ତେଜସ୍ଙ୍କ ସହିତ ତାଙ୍କ ମାଆଙ୍କ ଦେଖା ନିଶ୍ଚୟ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭବାନୀ ଦେବୀ ଏସବୁ କରିବାକୁ ଦେବ ନା ପୁଣି ଥରେ ଭବାନୀ ଦେବୀ ତେଜସ୍, ତିନାଲି ଆଉ ତାଙ୍କ ମାଆଙ୍କ ଭିତରେ ପୁଣି ଥରେ ଫାଟ ସୃଷ୍ଟି କରିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରନ୍ତୁ।